ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। କଳ୍ପନା ଛକରେ ବର୍ତ୍ତମାନ ଯେଉଁ ଜାଗାରେ ଆପଣଙ୍କର କୋର୍ଟ ଅଛି, କୋର୍ଟ ପରେ ପୁରା କଳ୍ପନା ଛକ ଆପଣ ଦେଖନ୍ତୁ, ପୁରା କଳ୍ପନା ବସ୍ ଯେଉଁଠି ରହୁଛି, ହେଲା କି, ସେଇ ଜାଗାରେ ଅଛି ଆମର 5 ଟଙ୍କିଆ ଭୋଜନ ପରିବେଷଣ କେନ୍ଦ୍ର। ସେଇ ଜାଗାରେ ଦେଖନ୍ତୁ, ଛତୁ ଆସୁଛି ବସ୍ତାରେ। ଏମାନେ ତାକୁ ପ୍ୟାକିଂ କରି ଲୋକମାନଙ୍କୁ ଦେଉଛନ୍ତି। ଭୁବନେଶ୍ୱର ସାରା ସପ୍ଲାଇ କରାହେଉଛି, ଭୁବନେଶ୍ୱର ସାରା। ମାନେ କେଜି କେତେ? 200। ମାନେ ଆସୁଛି କେଉଁଠୁ ଏ ମାଲ ଏତେ ଏମିତି ପ୍ୟାକିଂ କରୁଛ? କୋଣାର୍କରୁ। ଆଉ ତମେ ଏଠି ପ୍ୟାକିଂ କରିକି ବିକୁଛ, ନାଇଁ କି?
ତମେ ମୋ ଉପରେ ହିଂସା ତ, ମୋ ଉପରେ ରାଗ। ହଉ, ଠିକ୍ ଅଛି, ହଉ, ଠିକ୍ ଅଛି। ମୁଁ ଇଏ ମୁଣ୍ଡ କାଟି ତମେ ଯେତେ କରିବା ଯାଅ।
ଓହୋ, ବର୍ତ୍ତମାନ ଦେଖନ୍ତୁ କେତେ ଛତୁ ବର୍ତ୍ତମାନ ଭାଇମାନେ ପୁରା ପ୍ୟାକିଂ। ଇଏ କ'ଣ, କୁଆଡ଼େ ଯିବ? କୁଆଡ଼େ ଏତେ ପ୍ୟାକିଂ କଲଣି? ବସ୍ରେ ଯିବ? କିଲୋ କେତେ ଭାଇନା? କିଲୋ କେତେ?
କିଲୋ 180।
180। ପ୍ୟାକିଂ ହେଇକି ଆଇଛି ଆଉ ପୁରା ପ୍ୟାକିଂ କରିକି ବିକୁଛନ୍ତି। ଛତୁ ସବୁ ଗୋଟେ ଜାଗାରୁ ଆସୁଛି, ଏମାନେ ତାକୁ ପ୍ୟାକିଂ କରି ବିକୁଛନ୍ତି। ସବୁଆଡ଼କୁ ଯାଉଛି, ସବୁଆଡ଼େ ଯାଉଛି। ମାନେ ସବୁଦିନ ଭାଇନା ଏଇ କାମ?
କଳ୍ପନା।
ପ୍ରତ୍ୟେକ ଦିନ କେତେବେଳେ ବସୁଛ?
ମନା କରୁଛ, ସକାଳେ, ଉପରବେଳା, ସବୁବେଳେ।
ସକାଳେ ବି ଆସୁଛି ମାଲ? ବସ୍ରେ ମାଲ ହେଉଛି, ଏମାନେ ତାକୁ ପ୍ୟାକିଂ କରିକି ବିକୁଛନ୍ତି ଆଉ ଖୋଲିକି ରେଡ଼ି କରିକି ବିକି ଦେଉଛନ୍ତି ସବୁ। ଆଉ ଦେଖନ୍ତୁ କେଉଁ ରେଟ୍ରେ ବିକ୍ରି, ଆହୁରି ବସ୍ତା ପଡ଼ିଛି, ବିକ୍ରି କରାହେଉଛି। ଆଉ ଛତୁ ବର୍ତ୍ତମାନ ଭୁବନେଶ୍ୱରରେ ଆପଣ ଏଇ ଜାଗାକୁ ଆସିବେ, ଛତୁ ଗଦା ଗଦା ଲୋକ ନେଇକି ଯାଉଛନ୍ତି, ଗଦା ଗଦା ନେଉଛନ୍ତି ବେପାରୀମାନେ, ଗଦା ଗଦା ଛତୁ ନେଇକି ଯାଉଛନ୍ତି ବର୍ତ୍ତମାନ ଏଇ ଜାଗାରୁ, କଳ୍ପନାରୁ ଆଜ୍ଞା। ଛତୁ ସବୁଆଡ଼ୁ ଓଡ଼ିଶାରୁ ଆସୁଛି ଏଇ ଜାଗାକୁ। ଏଇ ଜାଗାରୁ ବର୍ତ୍ତମାନ ଏମାନେ ତାକୁ ପ୍ୟାକିଂ କରିକି ବିକୁଛନ୍ତି। ଦେଖନ୍ତୁ, ଗାଡ଼ିବାଲା ସବୁ ଛତୁ ବେପାରୀମାନେ ନେଇକି ଯାଉଛନ୍ତି ଛତୁ।